ଏଇଟା ଅରିଜିନାଲ କିଛି ଗୋଟେ ଦେଖ ଭାଇ, ଅରିଜିନାଲ ଚୁଟି ମାନେ ଝିଅ ପିଲାଙ୍କର ଅରିଜିନାଲ ଚୁଟି ଦେଖିବା। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ସୌମ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଭାଇ, ଯେମିତି ଜାଣିଛନ୍ତି, ମୁଁ ବର୍ତ୍ତମାନ ଆନ୍ଧ୍ରପ୍ରଦେଶରେ ଅଛି, ତିରୁପତି ବାଲାଜୀଙ୍କ ମନ୍ଦିରରେ। ତ ଏଠି ହେଉଛି ଗୋଟେ ମାର୍କେଟ, ତିରୁପତିଙ୍କ ମାର୍କେଟ, ଯେଉଁ ତିରୁପତି ଟେମ୍ପୁଲକୁ ଲାଗିକି ଅଛି ଗୋଟେ ମାର୍କେଟ, ବହୁତ ଫେମସ୍। ତ ବର୍ତ୍ତମାନ ଆଜି ସେଇ ମାର୍କେଟଟାକୁ ଆମେ ଟୋଟାଲି ଏକ୍ସପ୍ଲୋର କରିବା ଆଉ ସେ ମାର୍କେଟରେ କ'ଣ କ'ଣ ମିଳୁଛି ମୁଁ ଟୋଟାଲି ଆପଣମାନଙ୍କୁ ଦେଖେଇବି। ଆଉ ମୋତେ ତ ବହୁତ ଭଲ ଭଲ ଜିନିଷ ମିଳୁଛି, କିନ୍ତୁ ମୁଁ ଫିଲହାଲ ତ କିଛି ନେବିନି, କିନ୍ତୁ ବାକି ମୁଁ ଆପଣମାନଙ୍କୁ ଦେଖେଇବି ଯଦି ଆପଣ କେବେ ବି ଆସୁଛନ୍ତି ଆଉ କ'ଣ କ'ଣ ସବୁ ଜିନିଷ ମିଳୁଛି। ତ ଚାଲନ୍ତୁ, ଡେରି କରିବାନି ଆଉ ମାର୍କେଟଟାକୁ ପୁରା ଏକ୍ସପ୍ଲୋର କରିବା। ଏଇଠି ଦେଖିବ ତ ବହୁତ ସାରା ତିରୁପତିଙ୍କର ଫଟୋ ମିଳୁଛି ଆଉ ଲାଇଟ୍ ବାଲା ବି ଫଟୋ ମିଳୁଛି ବହୁତ ସାରା। ତ ସେ ଭାଇ ବସି ବିକୁଛନ୍ତି ବହୁତ ସାରା। ଉପରେ ବି ବହୁତ ସାରା ଯେଉଁ ଛୋଟ ପ୍ଲାଷ୍ଟିକରେ ଯେଉଁ ଘରେ କାନ୍ଥରେ ଟାଙ୍ଗନ୍ତି, ସେଭଳିଆ ଲିଚୁ ଲାଇଟ୍ ମାନେ ତିରୁପତିଙ୍କର ଷ୍ଟାଚୁ ମିଳୁଛି। ଆଉ ଏପଟରେ ଫାଷ୍ଟଫୁଡ଼୍ ଜିନିଷ, ତେଲ ଭାଜି ଜିନିଷ ବି ମିଳୁଛି, ଯେଉଁଟାକି ଭାଜି ଫାଜି ଆଉ ରାଇସ୍ ଫାଇସ୍ ଆଇଟମ୍ ମିଳୁଛି। ଆଉ ଏଠି ଭୋଗ ଜିନିଷ ବି ଏପଟ ସାଇଡ଼୍ରେ ମିଳିଲା। ଆଉ ଯେଉଁମାନେ ନଣ୍ଡା ହେଇଗଲେ ଭାଇ ଟୋପି ଫୋପି ପିନ୍ଧିବା ପାଇଁ, ତ ଏଠି ଟୋପି ଫୋପି ଜିନିଷ ରହିଗଲା। ଆଉ ଏପଟରେ ଛୋଟ ଛୁଆଙ୍କର ଖେଳଣା, ବନ୍ଧୁକ, ଗାଡ଼ି ଆଉ ଏଇସବୁ ଜିନିଷ, ଝୁମୁକା, ଏଇସବୁ ଜିନିଷ ମିଳିଲା। ତ ମେନ୍ ମାର୍କେଟଟା ଯେଉଁଟା ରହିଲା କି ଆଗରେ ଅଛି, ତ ଆମେ ବର୍ତ୍ତମାନ ଯିବା, ଚାଲ ସେଇ ମାର୍କେଟ ବୁଲି ଆସିବା। ଆଉ ସେଇ ମାର୍କେଟରେ ସବୁଠାରୁ ଭଲ ଭଲ ଜିନିଷ ମଧ୍ୟ ଦେଖିବାକୁ ମିଳୁଛି ଆଉ ବହୁତ ବଡ଼ ମାର୍କେଟଟା ବି। ତ ଚାଲନ୍ତୁ ସେଇଠିକି ଯିବା। ତ ଏଠି ଭାଇ ବଡ଼ ବଡ଼ ଡଲ୍ ହେଇଗଲା। ତ ଏଇଟା ଗୋଟେ ଫଣ୍ଡା ଯେଉଁ ଆମର ଯେଉଁ କୁହନ୍ତି ଭାଇ, ସେଟା ବି ଗୋଟେ ଅଛି। ଆଉ ଏଠି ବହୁତ ସାରା ଛୋଟ ମୋଟ କଣ୍ଢେଇ ମିଳୁଛି। ଆଉ ଏପଟରେ ହେଇଗଲା ଚୁଡ଼ି, ଦେଖିପାରୁଥିବେ, ଏପଟରେ ହେଇଗଲା ଚୁଡ଼ି ଦୋକାନ। ଆଉ ଏପଟରେ ବି ସେଇ ପିତ୍ତଳ ଦୋକାନ, ଠାକୁରଙ୍କର ଜିନିଷ, ପିତ୍ତଳ ଜିନିଷ ସବୁ ମିଳୁଛି ଏପଟରେ। ଆଉ ଏମିତି ସବୁ ଦେଖିପାରୁଥିବେ, ସବୁ ପିତ୍ତଳ ଜିନିଷ ମିଳୁଛି। ଆଉ ଏଠି ଝିଅ ପିଲାଙ୍କର ଭ୍ୟାନିଟ୍ ଫ୍ୟାନିଟ୍, ବ୍ୟାଗ୍ ଫ୍ୟାଗ୍ ଏସବୁ ଜିନିଷ ମିଳୁଛି। ତ ଆମେ ବର୍ତ୍ତମାନ ବାହାରି ଆସିଲୁ ଏପଟ ମାର୍କେଟକୁ। ଆଉ ଏଠି ଝିଅ ପିଲାଙ୍କର କିଛି ଲେଦରର ବି ଜିନିଷ ମିଳୁଛି, ଯେଉଁଟାକି ବହୁତ ମାନେ ବଢ଼ିଆ ଦେଖାଯାଉଛି। ଆଉ ଫିକ୍ସେଡ଼ ରେଟ୍ ମାତ୍ର 200 ଟଙ୍କା। ତ ଇଏ ଯାହା ବି ନିଅ, ସବୁ 200 ଟଙ୍କା ମାତ୍ର। ତ ଦେଖିପାରୁଥିବ, ଆଉ ଉପରେ ବି ବହୁତ ମାର୍କେଟ ଅଛି। ତ ଆଉ ଏପଟରେ ବି ସେଇ ଛୋଟ ମୋଟ ଫଟୋ ରହିଗଲା। ଆଉ ଦେଖିବା ଆଗକୁ ଯାଇକି ଆଗରେ ଆଉ କ'ଣ କ'ଣ ମାର୍କେଟରେ ସବୁ ମିଳୁଛି। ତ ବାକି ଭାଇ ଏଇଠି ଦେଖିବା, ଆଉ ସବୁ ପିତ୍ତଳ ଜିନିଷ ମିଳିଯାଉଛି। ତ ପିତ୍ତଳରେ ତୁମେ ସବୁ ଯାହା ବି ଖୋଜିବ, ସବୁ ପିତ୍ତଳ ଜିନିଷ ତୁମକୁ ଏଇଠି ସବୁ ମିଳିବ। ଆଉ ଦେଖିପାରୁଥିବ, ଏଇଟା ଯେଉଁ ତମ୍ବା, ଯେଉଁ ପିଓର ତମ୍ବାରେ ତିରୁପତି ବାଲାଜୀଙ୍କର ଯେଉଁ ଇଏ ଫେସ୍ଟା ହେଇଛି। ଆଉ ଭିତରେ ବହୁତ ସାରା ଇଏ ଅଛି, ମାନେ ଦୋକାନ ଅଛି। ତ ଏପଟେ ଦେଖିବେ ନବଗ୍ରହର ଯେଉଁ ଆମର ଫଟୋ ଅଛି, ସେଗୁଡ଼ା ମିଳିଗଲା। ଆଉ ଆଦିଯୋଗୀଙ୍କର ଗୋଟେ ଛୋଟ ଛୋଟ ମୂର୍ତ୍ତିଟେ ଅଛି। ଆଉ ଏଇଟା ଘର କାନ୍ଥରେ ଯେଉଁ ବଳେଇବା ପାଇଁ ଗୋଟେ ଯେଉଁ ଘୁଙ୍ଗୁର ଟାଇପ୍ର ଗୋଟେ ଅଛି। ଆଉ ଏଇଟା ଫୁଲ ମାଳ। ତ ବର୍ତ୍ତମାନ ଆମେ ମାର୍କେଟର ମଝିଆମଝି ଅଛୁ। ଆଉ ବାକି ଏଇପଟରେ ଭାଇ ଏଇ ଗଛ କତରୁ ମାନେ ଆମ ବାଁ ଏଇପଟ ଲେଫ୍ଟ ସାଇଡ଼୍ରେ ଗଲେ ହେଉଛି ତିରୁପତି ମନ୍ଦିରକୁ ମାନେ ଏଣ୍ଟ୍ରି ଗେଟ୍। ଆଉ ସେପଟେ ସେଠି ଗୋଟେ ଟିଭିରେ ଚାଲିଛି ତିରୁପତିଙ୍କର ଯେଉଁ ମାନେ ବର୍ତ୍ତମାନ ଯେଉଁ ବେଶ ହେଉଛି, ସେଠି ଦେଖିପାରୁଥିବେ ଗୋଟେ ଟିଭିରେ ଚାଲିଛି, ଲାଇଭ୍ ଚାଲିଛି। ଆଉ ଏଇଟା ତ ହେଇଗଲା ମାର୍କେଟ ହେଇଗଲା। ଆଉ ତ ଆମକୁ ବର୍ତ୍ତମାନ ଏଇ ମାର୍କେଟ ଦେଇକି ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ଏଠି ଦୁଇଟା ବ୍ୟାଙ୍କ ଅଛି, SBI bank ଆଉ ବ୍ୟାଙ୍କ ଅଫ୍ ଇଣ୍ଡିଆ ବ୍ୟାଙ୍କ, ଯେଉଁଟାକି ତିରୁମଲା ବ୍ରାଞ୍ଚର। ତ ATM ବି ବହୁତ ସାରା, ମାନେ ବହୁତ ସାରା ATM ବି ଅଛି। ତ କେବେ ପଇସା ପତ୍ର ଉଠାଇବାରୁ କିଛି ଅସୁବିଧା ହେବନି। ତ ଚାଲ ଆଗକୁ କ'ଣ କ'ଣ ମିଳୁଛି ସବୁ ଦେଖିବା। ଦେଖିପାରୁଥିବ, ଏଇ ଗୋଟେ ମାନେ ସାପ ମିଳୁଛି, ଯେମିତି ଅରିଜିନାଲ ସାପ ଭଳିଆ ପୁରା ଦେଖିପାରୁଥିବ, ପୁରା ଅରିଜିନାଲ ସାପ ଯେମିତିକି। ଆଉ କଲର୍ ବି ଅଲଗା ଅଲଗା ପ୍ରକାର ଅଛି, ଯେମିତିକି ଅରିଜିନାଲ ସାପ ଭଳିଆ। ଏଇଟା ପ୍ଲାଷ୍ଟିକର ରବରର ସାପ। ଆଉ ଏଠି ଝିଅ ପିଲାଙ୍କର ଚୁଟି ବି ମିଳୁଛି। ଏଇଟା ଅରିଜିନାଲ କିଛି ଗୋଟେ ଦେଖ ଭାଇ, ଅରିଜିନାଲ ଚୁଟି ମାନେ ଝିଅ ପିଲାଙ୍କର ଅରିଜିନାଲ ଚୁଟି ଦେଖିପାରୁଥିବ, ପୁରା ବେଣୀ ହେଇକି ଅଛି। ତ ଝିଅ ପିଲାଙ୍କର ଅରିଜିନାଲ ଚୁଟି। ଆଉ ଏମିତି ବହୁତ ସାରା ଏଠି ଆଇଟମ୍ ମିଳୁଛି। ଆଉ ଏଠି ହେଇଗଲା ଚୁଡ଼ି ଫୁଡ଼ି ହେଇଗଲା। ଆଉ ତାହେଲେ ଆଗକୁ ଦେଖିବା ଆଗରେ କ'ଣ କ'ଣ ମିଳୁଛି। ଏଇ ମାନେ ଖରାରେ ବୁଲି ବୁଲି ବହୁତ ଜୋର ଶୋଷ କଲାଣି। ତ ଏଇଠି ଗୋଟେ ପାଖରେ ଗୋଟେ କୋଲ୍ଡ ଡ୍ରିଙ୍କସ୍ ଦୋକାନ ଅଛି। ତ ଚାଲନ୍ତୁ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇବା। ଆଉ ତାପରେ ଟାଇମ୍ ହେଇଗଲାଣି ବର୍ତ୍ତମାନ 4:30 ହେଇଗଲାଣି। ତ ଆଉ 10-15 ମିନିଟ୍ ବୁଲିକି ତ ଆମେ ଏଇଠୁ ଡାଇରେକ୍ଟ ବାହାରି ଯିବା।
ତିରୁମଲା ମନ୍ଦିରରୁ ଧରିକି, ମାନେ ବସ୍ ଧରିକି ଡାଇରେକ୍ଟ ତିରୁପତି ଯେଉଁ ସବା ତଳ ଅଛି, ପାହାଡ଼ ତଳକୁ ପଳେଇବା। ତ ସେଠୁ ଆମେ ବସ୍ ଦେଖିବା କି ଟ୍ରେନ୍ରେ ଯିବା, ତ ପରେ ଡିସାଇଡ଼୍ କରିବା। ତ ବର୍ତ୍ତମାନ ଆଉ 10-15 ମିନିଟ୍ ପରେ ଆମେ ଏଠୁ ତଳକୁ ପଳେଇଯିବା। ତ ସେଇ 10-15 ମିନିଟ୍ ଏଠି ଗୋଟେ କୋଲ୍ଡ ଡ୍ରିଙ୍କସ୍ ପିଇକି ଆଉ ଟିକେ ମାର୍କେଟ ବୁଲିଯିବା, ଆଉ ମାର୍କେଟରେ କ'ଣ କ'ଣ ମିଳୁଛି ଟିକେ ଭଲସେ ଦେଖିଦେବା। ତ ଏଇ ଭାଇ ମଉସା ଆମର ଦେଖିପାରୁଥିବେ, ମାନେ ଭାଜି ତେଲ ଭାଜି ଜିନିଷ ବନାଉଛନ୍ତି। ଆଉ ତାଙ୍କ ସେପଟ ତାଙ୍କ ୱାଇଫ୍ ସେପଟ ତାଙ୍କ ସେପଟରେ ବି ବନାଉଛନ୍ତି। ତାଙ୍କଠାରୁ ବର୍ତ୍ତମାନ ଗୋଟେ କୋଲ୍ଡ ଡ୍ରିଙ୍କସ୍ ମାଗିବା। ତ କୋଲ୍ଡ ଡ୍ରିଙ୍କସ୍ ଦେବେ, ତ କୋଲ୍ଡ ଡ୍ରିଙ୍କସ୍ ପିଇ ଦେଇକି ତାପରେ ମାର୍କେଟରେ ବୁଲିବା। ତ ଭାଇ, ତିରୁପତି କତିରେ ଯେଉଁ ମାର୍କେଟଟା ଅଛି, ମାନେ ବହୁତ ବଡ଼। ତ ବୁଲିଲେ ଅଲରେଡ଼ି ସରିବନି, ମାନେ ଗୋଟେ ଦିନ ବୁଲିଲେ ବି ସରିବନି। ତ ଆମେ ଗୋଟେ ଛୋଟ ମଳାଟେ କଭର୍ କରୁଛୁ। ତ ଛୋଟ ମଳାକର ଭିଡ଼ିଓ ଆପଣମାନଙ୍କୁ ବହୁତ ସାରା ଭଲ ଲାଗିବ, ତ ଦେଖିପାରୁଥିବେ। ତ ଚାଲ, ଏଇଟା କୋଲ୍ଡ ଡ୍ରିଙ୍କସଟା ପିଇ ସାରିଲା ପରେ ଆମେ ଆଉ ଗୋଟେ ମାର୍କେଟକୁ ବୁଲିବାକୁ ଯିବା। ଆଉ ଗୋଟେ ଭାଇ, ଇଏ ଦେଖିପାରୁଥିବେ ଭାଇ, ରୁଦ୍ରାକ୍ଷ ଡାଇ, ମାନେ ଇଏ ଭାଇ କଞ୍ଚା ଡାଇ ଭଳିଆ, କଞ୍ଚା ନା ପ୍ଲାଷ୍ଟିକ୍ ନା ସତ ସତିକା ଭାଇ? ସତ ସତିକା ଭାଇ। ଦେଖିପାରୁଥିବେ, ପୁରା ଡାଇ, ରୁଦ୍ରାକ୍ଷ ପୁରା ଡାଇ ଭାଙ୍ଗି ନେଇକି ଆସିଛନ୍ତି। ଏଇଟା ଦେଖିପାରୁଥିବେ ଏଗୁଡ଼ା। ତ ତିରୁପତିର ତ ମାର୍କେଟ ଦେଖିଲେ। ତ ବର୍ତ୍ତମାନ ସନ୍ଧ୍ୟା ହେଇ ଆସିଲାଣି, 5ଟା ବାଜିଲାଣି। ତ ଆମକୁ ଫଟାଫଟ ବସ୍ ଧରିକି ତ ତଳକୁ ଯିବାକୁ ପଡ଼ିବ, ତିରୁପତି ବସ୍ ଷ୍ଟାଣ୍ଡକୁ ଯିବାକୁ ପଡ଼ିବ। ତ ସେଠୁ ପୁଣି ଆମେ ବାଙ୍ଗାଲୋର ପାଇଁ ବସ୍ କି ଟ୍ରେନ୍ ଦେଖିବା। ତ ବର୍ତ୍ତମାନ ବସ୍ ଷ୍ଟାଣ୍ଡକୁ ମୁଁ ପଳେଇ ଆସିଛି। ତ ଚାଲ, ଫଟାଫଟ ଗୋଟେ ବସ୍ ଦେଖି ଆମେ ତଳକୁ ଯିବା। ତ ଭାଇ, ଅଲରେଡ଼ି ଆମେ ବସ୍ରେ ବସି ଯାଉଛୁ। ତ ଆସିଲା ବେଳେ ଆମେ ଯେମିତି ମାନେ 3550 ପାହାଚ ଚଢ଼ିକି ଆସିଥିଲୁ। ତ ଗଲାବେଳେ ଆମେ ଡାଇରେକ୍ଟ ଏଇଠୁ ଯିବା ମେଟ୍ରୋ ଷ୍ଟେସନକୁ, ସରି, ଯେଉଁ ତିରୁପତି ରେଲୱେ ଷ୍ଟେସନ କତିକି। ତ ଯାହାର ଯେଉଁ ବସ୍ର ପ୍ରାଇସ୍ ରହୁଛି 90 ଟଙ୍କା। ତ ବର୍ତ୍ତମାନ ବସ୍ରେ ଆମେ ବସି ସାରିଛୁ। ତ ଚାଲ ଯିବା ରେଲୱେ ଷ୍ଟେସନ କତିକି, ତିରୁପତି ରେଲୱେ ଷ୍ଟେସନ କତିକି। ତାପରେ ସେଠୁ ଆମେ ଡିସାଇଡ଼୍ କରିବା କି ଆମେ ବାଙ୍ଗାଲୋରକୁ ବସ୍ରେ ଯିବା କି ଟ୍ରେନ୍ରେ ଯିବା। ତ ଫିଲହାଲ ପହଞ୍ଚିବା। ବର୍ତ୍ତମାନ ଟାଇମ୍ ହେଇଗଲା 5ଟା। ଆଉ ତ ଚାଲ। ତ ବର୍ତ୍ତମାନ ଭାଇ, ମୁଁ ତିରୁପତି ବସ୍ ଷ୍ଟାଣ୍ଡରୁ ବସ୍ରେ ବସିଲି ବର୍ତ୍ତମାନ, ଯେଉଁଟାକି 6:30ରେ ଛାଡ଼ିବ। ତ ବର୍ତ୍ତମାନ 6:15 ହେଇଗଲାଣି। 6:30ରେ ଛାଡ଼ିବ, କେଆରପୁରମରେ 12:30 ଭିତରେ ପହଞ୍ଚିବ। ତ ପହଞ୍ଚିଗଲା ପରେ ଘରକୁ ଯିବା। ତ ଆଶା କରୁଛି ଆଜିର ଭିଡ଼ିଓଟି ଖୁବ୍ ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଲା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା, ଭିଡ଼ିଓ ଟିକେ ଲାଇକ୍ କରିଦେବେ। ରହିଲି, ଲଭ୍ you all. ଆଜି ପାଇଁ ତିରୁପତିର ଭିଡ଼ିଓ ଏତିକି ଥିଲା।